ବିଶ୍ୱବାସୀଙ୍କ ହୃଦୟରେ ପହଞ୍ଚିବ ମାଣ୍ଡିଆ। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ପ୍ରସ୍ତୁତ ହେଲା ମ୍ୟୁଜିକ୍ ଭିଡିଓ। ସମସ୍ତେ ଶୁଣିବେ ମାଣ୍ଡିଆ ସଙ୍ଗୀତ। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଣ୍ଡିଆ ଚାଷର ଉନ୍ନତି ସହିତ ଏହାକୁ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖରେ ମାଣ୍ଡିଆ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହିତ ସ୍ୱାସ୍ଥ୍ୟ ଓ ପରିବେଶ ପାଇଁ ହିତକର ଏହି ପୁଷ୍ଟିକର ଶସ୍ୟକୁ ସ୍କୁଲରେ ମେନ୍ୟୁ ଭାବେ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ। ସେଥିପାଇଁ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ତେବେ ଏହା ମଧ୍ୟରେ ମାଣ୍ଡିଆକୁ ନେଇ ରାଜ୍ୟ ସରକାର ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ମାଣ୍ଡିଆକୁ ବିଶ୍ୱ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ମାଣ୍ଡିଆ ସଙ୍ଗୀତ, ସବୁଠୁ ପୁରୁଣା ଦାନା ମାଣ୍ଡିଆ। ଏହି ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଗ୍ରାମି ପୁରସ୍କାର ପ୍ରାପ୍ତ ଭାରତୀୟ ସଙ୍ଗୀତଜ୍ଞ ଡକ୍ଟର ରିକି କେଜ୍। ଓଡ଼ିଶା ମିଲେଟ୍ ମିଶନ ଓ ମାଣ୍ଡିଆକୁ ନେଇ ରିକି ପ୍ରସ୍ତୁତ କରିଥିବା ଗୀତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ନିକଟରେ ସମାପ୍ତ ହୋଇଥିବା ପୁରୁଷ ହକି ବିଶ୍ୱର ଆନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପରସା ଯାଇଥିଲା। ତେବେ ଏବେ ମାଣ୍ଡିଆ ଗୀତକୁ ଶୁଣିବେ ସାରା ବିଶ୍ୱବାସୀ ଆଉ ଜାଣିବେ ଓଡ଼ିଶାର ମାଣ୍ଡିଆର ଗୌରବମୟ କଥା। ଏହି ଗୀତକୁ ମାର୍କେଟକୁ ଆସିବା ପରେ ଲୋକଙ୍କ ମଧ୍ୟରେ ମାଣ୍ଡିଆକୁ ନେଇ ଆହୁରି ଅଧିକ ଉତ୍ସାହ, ଉଦ୍ଦୀପନା ଓ ଜାଗ୍ରତ ହେବ। 3 ମିନିଟ୍ 5 ସେକେଣ୍ଡର ଏହି ମ୍ୟୁଜିକ୍ ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ କରାଯିବା ପରେ ଏହାକୁ ସମସ୍ତେ ପସନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏହି ମ୍ୟୁଜିକ୍ ଭିଡିଓ ପ୍ରସ୍ତୁତ ହୋଇଥିବା ବେଳେ ଏହା ପଛରେ ଏକ ଟିମ୍ ମଧ୍ୟ କାମ କରିଥିଲା।